ଆଜି ନୂଆ ସଡ଼କସ୍ଥିତ ପୋପରା ଆଶ୍ରମ ସ୍କୁଲ ପରିସରରେ ନୂତନ ଭାବେ କାର୍ଯ୍ୟକ୍ଷମ କୋଭିଡ କେୟାର ସେଣ୍ଟରକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ପ୍ରତିନିଧି ତାପସ କୁମାର ପ୍ରଧାନ, ବିଡିଓ ଶ୍ରୀମତୀ ଦୀପ୍ତିମୟୀ ବେହେରା, ତହସିଲଦାର ଶ୍ରୀ ପ୍ରମୋଦ ବାସ୍କେ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୂପା ଦଳାଇ, ଉପାଧ୍ୟକ୍ଷ ଗୌରହରି ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମଲ୍ଲିକ ଓ ତିଗିରିଆ ମେଡିକାଲ ଅଧ୍ୟକ୍ଷ ଶ୍ରୀ ବିଶ୍ୱ ବିକାଶ ରାଉତରାୟ, ସ୍ୱାସ୍ଥ୍ୟ ପରିଦର୍ଶକ ତ୍ରିଲୋଚନ ବାରିକ, ଆତ୍ମା ଅଧ୍ୟକ୍ଷ ହରେନ୍ଦ୍ର ଦଳାଇ, ବିଜୁ ଯୁବ ଜନତା ଦଳର ସଭାପତି ପ୍ରୀତିରଞ୍ଜନ ବେହେରା, ବିଜୁ ଯୁବ ଜନତା ଦଳ ସଂଯୋଜକ ବିଜୟ ବଳିୟାର ସିଂ, ବିଜୁ ଛାତ୍ର ଜନତା ଦଳର ସଭାପତି ହିମାଂଶୁ ଶେଖର ସ୍ୱାଇଁ, ଉପସଭାପତି ରାଜେଶ କୁମାର ସାହୁ, ସାଧାରଣ ସମ୍ପାଦକ ଶକ୍ତି ପ୍ରସାଦ ସାହୁ ଓ ପୋପରା ଆଶ୍ରମ କୋଭିଡ କେୟାର ସେଣ୍ଟରର ଷ୍ଟାଫ ନର୍ସମାନେ ଉପସ୍ଥିତ ଥିଲେ।
ମୁଁ ତହସିଲଦାର ତିଗିରିଆ। ଆମେ ଆଶା କରୁଛୁ, ଏଇ ଯେଉଁ 50 ଶଯ୍ୟା ବିଶିଷ୍ଟ ବର୍ତ୍ତମାନ ଆରମ୍ଭ କରୁଛୁ, ଏହା ଯେମିତି ଆମେ ସୁଦୃଢ଼ ଭାବରେ କୋଭିଡ଼କୁ ମୁକାବିଲା କରିବା ପାଇଁ ଏବଂ ତିଗିରିଆ ଅଞ୍ଚଳରେ ତା'ର ପ୍ରସାରକୁ ଯେମିତି ରୋକିବୁ, ସେ ଶତ ଚେଷ୍ଟା କରିବୁ। ତେଣୁ ମୁଁ ଭାବୁଛି ଆଜି ତ ଆରମ୍ଭ କରି ଜଏନ୍ ଆସିନାହାନ୍ତି କୋଭିଡ଼ ପେସେଣ୍ଟ, ଆଗାମୀ ଦିନରେ ସଂଖ୍ୟା ବୃଦ୍ଧି ହେଲେ ତା'ର କାର୍ଯ୍ୟକାରୀ କରାଯିବ। ତା ଭବିଷ୍ୟତ କହିବ। ଆମେ ଆମର ଶତ ପ୍ରତିଶତ ଚେଷ୍ଟା କରିବୁ।
ମୁଁ Doctor Biswa Bikash Routray, medical officer in charge, CHC Bindanima. ନିକଟ ଭବିଷ୍ୟତରେ ମଧ୍ୟ ପେସେଣ୍ଟ ବଢ଼ିବା ସହିତ ଏହାର ବେଡ଼୍ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଆମର ଟୋଟାଲ୍ ପାରାମେଡ଼ିକାଲ ଷ୍ଟାଫ୍ ବର୍ତ୍ତମାନ ସୁଦ୍ଧା ଆସି 7 ଜଣ ଆମ ପାଖରେ ଜଏନ୍ କରିଛନ୍ତି। ଜିଲ୍ଲା ତରଫରୁ 11 ଜଣ ଦିଆଯାଇଥିଲା ଏବଂ ଏକ୍ସଟ୍ରା ଷ୍ଟାଫ୍ ଯେଉଁମାନେ ଆସିକି ଜଏନ୍ କରିନାହାନ୍ତି, ତାଙ୍କ ବଦଳରେ ଅଲଗା ଷ୍ଟାଫ୍ ଦେବା ପାଇଁ ମଧ୍ୟ ଆମେ କାଲି ବିସି ମାଧ୍ୟମରେ ଆମ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛୁ। ସେମାନେ ମଧ୍ୟ ଦିନେ ଦୁଇ ଦିନ ଭିତରେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମର ଯେଉଁ ପଜିଟିଭ୍ କେସ୍ ରହୁଛନ୍ତି, ସେମାନେ ହୋମ୍ ଆଇସୋଲେସନ୍ ଆକ୍ୱେଣ୍ଟ କରୁଛନ୍ତି, ମ୍ୟାକ୍ସିମମ୍ 90% କେସ୍। ତ ସେଇମାନେ ଯେତେବେଳେ ରହୁଛନ୍ତି ଘରେ ହୋମ୍ ଆଇସୋଲେସନ୍ରେ, ଗାଁ ତରଫରୁ କି ସାହି ପଡ଼ିଶାଙ୍କ ତରଫରୁ ଯେଉଁ ସଂକ୍ରମଣର ଚାନ୍ସ ଥାଏ, ସେଇ ସଂକ୍ରମଣର ଚାନ୍ସ ଆମେ ଭାବୁଛୁ ଏଠି ତାଙ୍କୁ ଉପଯୁକ୍ତ ସେବା, ଖାଦ୍ୟ ପଦାର୍ଥ ଏବଂ ଚିକିତ୍ସା ଯୋଗାଇ ଯଦି ଏଠି ଆମେ ତାଙ୍କୁ ରଖିବୁ, ତାହେଲେ ସେ ସଂକ୍ରମଣ ତଥା କୋଭିଡ଼ର ଚେନ୍ ବ୍ରେକ୍ ହେଇପାରିବ ବୋଲି ଆଶା କରୁଛୁ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଅଭିଯାନ ସମାଚାର।